କରୋନା ଭ୍ୟାକ୍ସିନ୍ ତ ସଭେ ନେଇଥିବ, ତ ସେଥିର ଗୋଟେ ସାର୍ଟିଫିକେଟ୍ ମିଲ୍ସି। ତ ସେ ସାର୍ଟିଫିକେଟ୍ କେନ୍ତା କରି ଡାଉନଲୋଡ଼୍ କରସନ୍ ଯେ ଆଜି ଇ ଭିଡ଼ିଓରେ ଦେଖାମି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଦେଖାମି ଯେ କେନ୍ତା କରି ତମେ ଯଦି ଦୁଇଟା ଡୋଜ୍ ନେଇ ସାରିଥିବ, ତ ସେ ଦୁଇଟା ଡୋଜ୍ର ସାର୍ଟିଫିକେଟ୍ କେନ୍ତା କରି ମର୍ଜ କରସନ୍ ଯେ, ଆଉ କେନ୍ତା କରି ନୂଆ ମେମ୍ବର ଆଡ଼୍ କରସନ୍, କେନ୍ତା କରି ଡିଲେଟ୍ କରସନ୍, ଆଉ ନୂଆ ମୋବାଇଲ୍ ନମ୍ବରରେ କେନ୍ତା କରି ସେଲ୍ଫ ରେଜିଷ୍ଟ୍ରେସନ୍ କରସନ୍ ଯେ ସେଟା ବି ଦେଖାମି, ଆଉ ସେଟାକେ କେନ୍ତା କରି ଡିଲେଟ୍ କରସନ୍ ସେଟା ବି ଦେଖାମି। ତ ସେଥିର ଲାଗି ଗୁଗଲ୍ କ୍ରୋମ୍ କି ଯେକୌଣସି ବ୍ରାଉଜର୍ ଖୋଲି ନେବ ଆଉ ଏଠାନେ ଟାଇପ୍ କରବ କୋୱିନ୍। ତ ଏଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ପିନ୍ରେ ବି ଦେଇ ଦେଇଥିମି। ତ ତୁମେ ଚାହିଁବ ବୋଇଲେ ସେଠାନୁ ଡାଇରେକ୍ଟ ବି ଆସିପାରବ, ଟାଇପ୍ କରବା ଲାଗି ନି ପଡ଼େ, ରିଡାଇରେକ୍ଟ କରିଦେବା ସେ ଲିଙ୍କ୍ ଠାନେ କ୍ଲିକ୍ କଲେ ଇ ୱେବସାଇଟ୍କେ। କୋୱିନ୍ ବୋଲିକରି ସର୍ଚ୍ଚ କଲା ପରେ କିଛି ଏନ୍ତା ଆସ୍ବା। ତ ପହଲା ଯେନ୍ ୱେବସାଇଟ୍ ଆସୁଛେ ସେଠାନେ କ୍ଲିକ୍ କରବ। ତ ପହଲା ଦେଖାମି ଯେ କେନ୍ତା କରି ନୂଆ ମୋବାଇଲରେ ରେଜିଷ୍ଟ୍ରେସନ୍ କରସନ୍, ଆଉ ଯଦି ତୁମକୁ ଭଲ୍ ନି ଲାଗ୍ବା ବୋଇଲେ କେନ୍ତା କରି ଡିଲେଟ୍ କରସନ୍ ସେଟା ଦେଖାମି। 2 ନମ୍ବର ଦେଖାମି ଯେ ତମର ଯଦି ଅଲରେଡ଼ି କାହାର ତମର ପରିବାରର କାହାର ଗୁଟେ ରେଜିଷ୍ଟର ଅଛି ଆଉ ଗୁଟେ ମୋବାଇଲରେ, ତ ସେଠାନେ କେନ୍ତା କରି ନିଜକେ ଆଡ଼୍ କର୍ମା ଯେ। ଆଉ 3 ନମ୍ବର ଦେଖାମି ଯେ କେନ୍ତା କରି ଡାଉନଲୋଡ଼୍ କରସନ୍। 4 ନମ୍ବର ଦେଖାମି ଯେ ଦୁଇଟା ଡୋଜ୍ର ସାର୍ଟିଫିକେଟ୍ କେନ୍ତା କରି ମର୍ଜ କରସନ୍ ଯେ, ମାନେ ଗୋଟେ ସାର୍ଟିଫିକେଟ୍ କେନ୍ତା କରି ବନାସନ୍ ଯେ। ତ ଏଥିରେ ଟାଇମ୍ ଷ୍ଟାମ୍ପ ଦେଇଦେମି, ତମେ ଯେନ୍ ପାର୍ଟ ବି ଦେଖବାର୍ ଲାଗି ଚାହୁଁଛ ସେ ପାର୍ଟ ଦେଖିପାରବ। ତ ପହଲା ଇ ୱେବସାଇଟ୍କେ ଓପନ୍ କଲା ପରେ ଏଠାନେ ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ ବୋଲିକରି ଗୋଟେ ଅପସନ୍ ଦେଇଛେ, ତ ସେଠାନେ କ୍ଲିକ୍ କରବ। ଆଉ ଯଦି ତମେ ହେନ କ୍ଲିକ୍ ନି କରବା, ତ ଥ୍ରୀ ଡଟ୍, ଥ୍ରୀ ଲାଇନ୍ ଠାନେ କ୍ଲିକ୍ କରବ। ସେଠାନେ ଭ୍ୟାକ୍ସିନ୍ ସର୍ଭିସ୍ ବୋଲିକରି ଅପସନ୍ ଦେଇଛେ, ତାପରେ ଡାଉନଲୋଡ଼ ସାର୍ଟିଫିକେଟ୍ ବୋଲିକରି ଅପସନ୍ ଦେଇଛେ, ସେଠାନେ କ୍ଲିକ୍ କରବ। ତ ଏଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା, "Register or sign in for vaccination" ବୋଲିକରି ଦେଇଛେ। ତ ଇନ ନିଜର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେବ, ତାପରେ ସେଣ୍ଡ OTP ଠାନେ କ୍ଲିକ୍ କରିଦେବ। ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ତାପରେ ତମର ମୋବାଇଲରେ ଗୋଟେ OTP ଆସବା, ତ ସେ OTPକେ ଏଠାନେ ଫିଲ୍ଅପ୍ କରିଦେବ। ଭେରିଫାଏ ଆଣ୍ଡ ପ୍ରୋସେସ୍ ଠାନେ କ୍ଲିକ୍ କରବ। ଭେରିଫାଏ ଆଣ୍ଡ ପ୍ରୋସେସ୍ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ତଲାଡ଼େ କିଛି ଲେଖା ହେଇକରି ଅଛେ। ତ ଏଠାନେ ଏତେ ଧ୍ୟାନ ଦେବାର ଅଛି ଯେ ତମର ଠାନେ ମୋବାଇଲ ନମ୍ବର ଆଉ ଯେକୌଣସି ଗଭର୍ନମେଣ୍ଟ ID proof ଥିବାର କଥା। ତ ସେଲ୍ଫ ରେଜିଷ୍ଟ୍ରେସନ୍ କରବାର୍ ଲାଗି ରେଜିଷ୍ଟର ମେମ୍ବର ଦେଇଛେ, ରେଜିଷ୍ଟର ମେମ୍ବର ଠାନେ କ୍ଲିକ୍ କରବ। ତାପରେ ଏଠାନେ ଯେକୌଣସି ଗୋଟେ ID proof select କରବ। ତ ମୁଇଁ ଆଧାର କାର୍ଡ଼ ସିଲେକ୍ଟ କରୁଛେ। ତାପରେ ଏଠାନେ ଯେନ୍ ବି ID select କରିଥିବ ସେଥିର ନମ୍ବର ଦେଇଦେବ। ତ ମୁଇଁ ଆଧାର କାର୍ଡ଼ ସିଲେକ୍ଟ କରି ଆଧାର ନମ୍ବର ଦେଇଦେନି। ତ ଏଠାନେ ଯେନ୍ ବି ID select କରିଥିବ ସେଥି ଯେନ୍ତା ନାଁ ଥିବା ତ ସେନ୍ତା ନାଁ ଦେଇଦେବ। ତାପରେ ମେଲ୍ ଫିମେଲ୍ ସିଲେକ୍ଟ କରିଦେବ। ତାପରେ ଇନ ଜନ୍ମ ବର୍ଷ ଦେଇଦେବ। ଜନ୍ମ ବର୍ଷ ଦେଇ ସାରିଲା ପରେ ଚେକ୍ କରିନେବ ଠିକ୍ ଅଛେ କି ନି ଅଛି। ଠିକ୍ କରି କରି ତାପରେ ଯଦି ଭୁଲ ଥିବା ବୋଲେ ଠିକ୍ କରି କରି ରେଜିଷ୍ଟର ଠାନେ କ୍ଲିକ୍ କରିଦେବ। ରେଜିଷ୍ଟର ଠାନେ କ୍ଲିକ୍ କଲା ପରେ ସକ୍ସେସଫୁଲର ମେସେଜ୍ ଆସିଯିବା ଆଉ ତୁମର ମୋବାଇଲକେ ବି ମେସେଜ୍ ଆସିଯିବା ଆଉ ଏଠାନେ ଦେଖେଇଦେବା ଯେ ତୁମରଟା ସକ୍ସେସଫୁଲି ହେଇଗଲା ବୋଲିକରି। ତ ରେଜିଷ୍ଟର କରି ସାରିଲା ପରେ ଏଠାନେ ସ୍କେଡ୍ୟୁଲ୍ ବା ତୁମେ ଆପଏଣ୍ଟମେଣ୍ଟ ବୁକ୍ କରିପାରବ ଯେ ମୁଇଁ ଏତେ ତାରିଖ ଏତେ ଟାଇମ୍ରେ ମୁଇଁ ସୁଜା ଦେଇହେମି ବୋଲି। ଆପଏଣ୍ଟମେଣ୍ଟ ବୁକ୍ କରବା ଲାଗି ସ୍କେଡ୍ୟୁଲ୍ ଠାନେ କ୍ଲିକ୍ କରବ। ଏଠାନେ ସର୍ଚ୍ଚ ବାଇ ପିନ୍ ବା ହିସାବେ ବି ତୁମେ ସର୍ଚ୍ଚ କରିପାରବ। ତ ମୁଇଁ ତ ପହଲା ନିଜର ଷ୍ଟେଟ୍ ସିଲେକ୍ଟ କରବ। ଷ୍ଟେଟ୍ ସିଲେକ୍ଟ କରି ସାରିଲା ପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବ। ତାପରେ ଏଠାନେ ତଲାଡ଼େ ସର୍ଚ୍ଚ ଠାନେ କ୍ଲିକ୍ କରିଦେଲା ପରେ ଏଠାନେ ଆସିଯିବା ଯେ ତୁମର ନିୟରେଷ୍ଟ କେନ୍ କେନ୍ ଠାନେ ସୁଜା ଦିଆହଉଛି ବୋଲିକରି। ତୁମେ ଏଜ୍ ହିସାବେ ବି ସର୍ଚ୍ଚ କରିପାରବ। ତ ମୁଇଁ 18ରୁ 44 ସିଲେକ୍ଟ କରିପାରମି କି ଫ୍ରି କି ପଇସା ଦିଆଟା ବି ସିଲେକ୍ଟ କରିପାରବ। ଆଉ ତଲାଡ଼େ ଦେଇଛି ତମେ ଭ୍ୟାକ୍ସିନ୍ ହିସାବେ ବି ସର୍ଚ୍ଚ କରିପାରବ, ଯେନ୍ତାକି କୋଭିସିଲ୍ଡ, କୋଭ୍ୟାକ୍ସିନ୍ ବା ସ୍ପୁତନିକ୍ ହିସାବେ ବି ସର୍ଚ୍ଚ କରିପାରବ। ତ ଏନ୍ତା କରି ସର୍ଚ୍ଚ କରିପାରବ ଆଉ ଆପଏଣ୍ଟମେଣ୍ଟ ବୁକ୍ କରିପାରବ। ତ ମତେ ଆପଏଣ୍ଟମେଣ୍ଟ ବୁକ୍ କରବାର୍ ନି। ତ ଏବେ ଚାଲ ଦେଖମା କେନ୍ତା କରି ଡିଲେଟ୍ କର୍ମା ଯେ। ମୁଇଁ ଏଠାନେ ଡିଲେଟ୍ ଚିହ୍ନା ଦେଇଛେ। ତ ଡିଲେଟ୍ ଠାନେ କ୍ଲିକ୍ କଲା ପରେ ୟେସ୍ ୟା ନୋ ବୋଲିକରି ପଚରାବା, ତ ୟେସ୍ ବୋଲି ସିଲେକ୍ଟ କରବ। ତାପରେ ଏଠାନେ ଡିଲେଟ୍ ହେଇଯିବା। ତ ଏବେ ଦେଖମା ଚାଲ, ତୁମର ଯଦି ପରିବାର ଆଗରୁ ଅନ୍ୟ ମୋବାଇଲରେ ରେଜିଷ୍ଟର ଅଛେ, ତ ସେଠି କେନ୍ତା କରି ତମ ନିଜକେ ନିଜ ଆଡ଼୍ କର୍ମା ଯେ। ତ ଏଠାନେ ଆଡ଼୍ ମେମ୍ବର ବୋଲିକରି ଦେଇଛେ, ଆଡ଼୍ ମେମ୍ବର ଠାନେ କ୍ଲିକ୍ କରବ। ଆଡ଼୍ ମେମ୍ବର ଠାନେ କ୍ଲିକ୍ କଲା ପରେ କିଛି, ତ ଆଡ଼୍ ମେମ୍ବର ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ଏନ୍ତା ଆସଲା ପରେ ଏଠାନେ ନିଜର ଡକୁମେଣ୍ଟ ଗୁଟେ ସିଲେକ୍ଟ କରବ। ତ ମୁଇଁ ଆଧାର ନମ୍ବର ସିଲେକ୍ଟ କରୁଛେଁ। ଆଧାର ନମ୍ବର ଦେଇକରି ତୁମର ଆଧାର କାର୍ଡ଼ରେ ଯେନ୍ତା ନାଁ ଥିବା, ଆଧାର କାର୍ଡ଼ର ନାଁ ହିସାବେ ଏଠାନେ ତୁମର ନାଁ ଦେଇଦେବ। ତାପରେ ମେଲ୍ ଫିମେଲ୍ ସିଲେକ୍ଟ କରିଦେବ ଆଉ ଜନ୍ମ ବର୍ଷ ଦେଇଦେବ। ତାପରେ ଆଡ଼୍ କରିଦେବ। ଆଡ଼୍ କଲା ପରେ ଏଠାନେ ସକ୍ସେସଫୁଲ୍ ବୋଲିକରି ଆସିଯିବା ଆଉ ମେସେଜ୍ ବି ଆସିଯିବା। ତ ତୁମରଟା ଆଡ଼୍ ବି ହେଇଗଲା। ତ ଏନ୍ତା କରି ନିଜକେ ନିଜ ଆଡ଼୍ କରିପାରବ। ତ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଏଠାନେ ନିଜର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରବ। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ 12 ଘଣ୍ଟା ଭିତରେ ତୁମର ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବା, ଯେନ୍ଟାକି ଏଠାନେ ସାର୍ଟିଫିକେଟ୍ ବୋଲିକରି ଅପସନ୍ ଦେଇଛେ। ସାର୍ଟିଫିକେଟ୍ ଠାନେ କ୍ଲିକ୍ କଲା ପରେ ଅଟୋମେଟିକ୍ ତୁମର ମୋବାଇଲରେ ଡାଉନଲୋଡ଼୍ ହେଇଯିବା ସେ ସାର୍ଟିଫିକେଟ୍ଟା। ତ ମୁଇଁ ଡାଉନଲୋଡ଼୍ କରି କରି ଦେଖଉଛେ। ତ ସାର୍ଟିଫିକେଟ୍ ଠାନେ କ୍ଲିକ୍ କନି, ତ ଏଠାନେ ଡାଉନଲୋଡ଼୍, ତ ଦେଖ, ଡାଉନଲୋଡ଼୍ ହେଇଗଲା। ତ ଇ PDFକେ ନେଇକରି ଯେକୌଣସି ଫଟୋ ଷ୍ଟୁଡ଼ିଓ ଠାନେ ପ୍ରିଣ୍ଟ ବି କାଢ଼ି ପାରବ।
ତ ଇନ କାଉଣ୍ଟଡାଉନ୍ ବି ଦେଖିପାରବ ଯେ ତମେ 2 ନମ୍ବର ଡୋଜ୍ କେତେ ଦିନ ପରେ ନେବ ଯେ। ତ ଏଠାନେ 2 ନମ୍ବର ଡୋଜ୍ ଦେଇ ହେଇ ସାରିଲା ପରେ ଏଠାନେ ତମେ ଯଦି ଦୁଇଟା ଡୋଜ୍ ନେଇ ସାରିଛ, ତ ସେ ଦୁଇଟା ସାର୍ଟିଫିକେଟ୍ କେନ୍ତା କରି ମର୍ଜ କର୍ମା ଯେ, ତ ଚାଲ ଏଇଟା ଦେଖମା। ତ ଉପର ସାଇଡ଼୍କେ ଦେଖିଲେ ଏଠାନେ ଗୋଟେ ଅପସନ୍ ଦେଇଛି ଦେଖ, ରାଇଜ୍ ଏନ୍ ଇସ୍ୟୁ। ତ ହେ ରାଇଜ୍ ଏନ୍ ଇସ୍ୟୁ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସ୍ବା। ରାଇଜ୍ ଏନ୍ ଇସ୍ୟୁ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସ୍ବା। ତ ବହୁତଟେ ଅପସନ୍ ଦେବା। କରେକ୍ସନ୍ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସ୍ବା। ତ ତମେ ଏଠାନେ ଯାହାଟା ବି କରେକ୍ସନ୍ କରବାର ଅଛି, ତାକର୍ ନାଁ ସିଲେକ୍ଟ କରବ। ଆଉ ଯେନ୍ଟା ବି କରେକ୍ସନ୍ କରବାର ଅଛି, ସେଠାନେ ଡଟ୍ ଚିହ୍ନ ଠାନେ ଦେଇଛେ ଦେଖ, ଚେଞ୍ଜ ବୋଲିକରି। ତ ଏ ଚେଞ୍ଜ ଠାନେ କ୍ଲିକ୍ କରି କରି ଏଠାନେ ଚେଞ୍ଜ ବି କରିପାରବ। ତାପରେ ଏଠାନେ ଗୋଟେ ଡକୁମେଣ୍ଟ ଅପଲୋଡ଼ କରବାର୍ ଲାଗି ପଡ଼ବା। ତ ସେ ଡକୁମେଣ୍ଟକେ ଫଟୋ କାଟି କରିକି ରଖିଥିବ ଆଉ ଏଟାକେ ଅପଲୋଡ଼ କରିଦେବ। ତ ଏବେ ଦେଖମା ଚାଲ ମର୍ଜ କେନ୍ତା କରି କର୍ମା। ତ ଏଠାନେ ଗୋଟେ ଅପସନ୍ ଦେଇଛେ ମର୍ଜ ଟୁ ଡୋଜ୍ ସାର୍ଟିଫିକେଟ୍ ବୋଲିକରି। ତ ଏଠାନେ କ୍ଲିକ୍ କରବ। ତାପରେ ଯାହାଟା ବି ମର୍ଜ କରବାର ଅଛି, ତାକର୍ ନାଁ ସିଲେକ୍ଟ କରବ। ନାଁ ସିଲେକ୍ଟ କରିବା ସାରିଲା ପରେ ଏଠାନେ ରେଫରେନ୍ସ ନମ୍ବର ଅଟୋମେଟିକ୍ ଆସବା, ଡେଟ୍ ଅଫ୍ ବାର୍ଥ ସବୁ ଅଟୋମେଟିକ୍ ଆସବା। ତ ଏଠାନେ ଗୋଟେ ଅପଲୋଡ଼ର ଅପସନ୍ ଦେଇଛେ, ତ ଆଧାର କାର୍ଡ଼ ଅପଲୋଡ଼ କରିଦେବ। ଆଉ ତୁମର ଫାର୍ଷ୍ଟ ସାର୍ଟିଫିକେଟ୍ ରଖିଥିବ ଯେ ଏଠାନେ ତୁମର ଯେନ୍ ବି ରେଫରେନ୍ସ ନମ୍ବର ଥିବା, ଏଠାନେ ଯେନ୍ତା ଏକ୍ଜାମ୍ପଲ୍ ଲାଗି ଦେଇଛେ, ତ ସେଇ ରେଫରେନ୍ସ ନମ୍ବର ଦେବ ଆଉ ଏଠାନେ ସବମିଟ୍ ଠାନେ କ୍ଲିକ୍ କଲା ପରେ ତୁମରଟା ମର୍ଜ ହେଇଯିବା। ତ ସବମିଟ୍ ଠାନେ କ୍ଲିକ୍ କଲା ପରେ ଦିନେ କି 2 ଦିନ ପରେ ଏଠାନେ ଲଗ୍ଇନ୍ କରବ ଆଉ ଜେନେରେଟ୍ your final certificate ଠାନେ କ୍ଲିକ୍ କରବ। ତ ଯେନ୍ ମେମ୍ବର ବି ତୁମେ ସାର୍ଟିଫିକେଟ୍ ମର୍ଜ କରିଥିବ, ତ ଏଠାନେ ତାକର ନାଁ ସିଲେକ୍ଟ କରବ ଆଉ ଜେନେରେଟ୍ ସାର୍ଟିଫିକେଟ୍ ଠାନେ କ୍ଲିକ୍ କରବ। ତ ତାପରେ ତୁମର ଫାଇନାଲ୍ ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବା। ତ ମୁଇଁ ମୋର୍ ଯେତେବେଲେ ସେକେଣ୍ଡ ଡୋଜ୍ ସରିଯିବା, ତ ମୁଇଁ ପ୍ରାକ୍ଟିକାଲି ଦେଖେଇଦେମି ଯେ କେନ୍ତା କରି ଦୁଇଟା ସାର୍ଟିଫିକେଟ୍ ମର୍ଜ କରସନ୍ ଆଉ କେନ୍ତା କରି ଫାଇନାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରସନ୍। ତ ସେଥିର ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ ଆଉ ଯଦି ଆମର ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ କରିଦିଅ। ଆଉ ଆମର ଚ୍ୟାନେଲ୍ରେ ବହୁତଟେ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଅଛି, ତ ଚ୍ୟାନେଲ୍କେ ଚେକ୍ ବି କରିପାରବ। Thank you for watching.